ମା କୃଷ୍ଣା, ତୋ ବାପାକୁ ଡାକିଲୁ, ଯେମିତି କଥା ହେଇ ପଳେଇ ମତେ ଢେର କଥା।
ବାବା ଘରେ ନାହାନ୍ତି, ପରେ ଆସିବେ, ତମେ ଯାଅ ଏଠୁ।
କଣ କହିଲୁ? ତ ବୋପା ଘରେ ନାହିଁ? ଏ କୃଷ୍ଣା, ଏ ହଳଦୀ ବସନ୍ତ ଚଢେଇ ଆଲୋ ହଳଦୀ ମୁଢ଼ି। ବିଶ୍ୱାସ କର, ହଳଦିଆ ଶାଢ଼ୀରେ ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛୁ। ତୋ ବୋପା ତ ଘରେ ନାହିଁ, ତୋ ଭଉଣୀ ତ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହବା, ଆଉ ତୋ ଭାଇ ତ ଭାଇ ତ ଭାଇଆ, କାହାକୁ କହିବା ଛାଡ଼। କେହି ଘରେ ନାହାନ୍ତି, କୋଉ ବିବେକରେ ମତେ କହୁଛି ଘରୁ ବାହାରିଲା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇଠି ଦେହ ଦେହ ଲଗେଇ ବସିବା, ଆଖି ଆଖି ମିଶି କଥା ହବା। ପୁରା ଡାଲେମା, ପୁରା ଡାଲେମା। ଆ।
ଏ ଭଣ୍ଡ, ପଛକୁ ଯା, ଅନଉଛୁ କଣ? ଏଇ, ତୁ ବଡ ଘର ପୁଅଟି।
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଥିଲେ ଭଦ୍ର।
ଯାହା କହିବା କଥା ମତେ କହିବୁ, ବାପା ମା ଯିବୁ କଥା କିଛି ଭଲ କରିବୁ।
କଣଟା କରିବୁ କି ମୋର?
ତତେ ନେଇଯିବି ରଙ୍ଗେଇ ଲୁଗା ମୁଁ ତୋ। ଏଇ, ଦେଖିବୁ ରଙ୍ଗେଇ ଲୁଗା। ମୁଁ ତ ହାତ ଛାଡ଼ିବିନି, ମୋ କଥାଟା ଶୁଣି ସାରିବୁ ତାପରେ। ହଁ, ଜବରଦସ୍ତି, ମୋ କଥାଟା ଶୁଣ। ଇରେ କୃଷ୍ଣ।
ବେଶ ବେଶ।
ତୁ ମତେ ମାଇଲୁ।
ଖାଲି ହାତରେ ମାରିଛି।
ଆଉ କଣ କରିବୁ?
ଦରକାର ପଡ଼ିଲେ ଜୋତାରେ ମାରି ତତେ ଘରୁ ବାହାର କରିବି।
ବଢିଆ ହବ, ବିଶ୍ୱାସ କର, ବଢିଆ ହବ। ସୁନ୍ଦର ଝିଅମାନଙ୍କ ଚପଲରୁ ମାଡ଼ ଖାଇ ମତେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। ଖାଇବା ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁ କରିବୁ? ଚପଲ ଖୋଲ। ଆସ, ଜାଗାକୁ ଆସ। ଖେଳଟା ମଇଦାନ ଉପରେ ହବ। ଆସ। ହଁ, ଠିକ ଅଛି, ଚାଲି ବସିବା, ଖାଲି ଗୋଟେ ଘୁଞ୍ଚି ଯାଉଛି, ବୁଝିଲୁ? ଆ, ହେଇ, ଶୁଣୁ, ଇଚ୍ଛା ନାହିଁ। କଥା ଦିଏ ମୁଁ କହିବୁ ଆଉ। ହେଇ ଶୁଣୁ, ହେଇ ମୋ କଥା, ହେଇ ଅନେଇଲୁ, ନାଗିନୀ ଭଳିଆ ହଉଛୁ, ବିନି ବଜେଇକି ଶୁଣିବୁ। ଶୁଣୁ, ତୋ ବୋପା ଆସ୍କା ଭଳି ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲମା ହେଇଯାଇଥାନ୍ତା। ତା କଲିଜା ପୋଡ଼ି ଡାଲମା ହେଇଯାଇଥାନ୍ତା। ତାକୁ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଗୋଟେ ରଫଳ ୱାର୍ଡ ଦଉଛି କାହିଁକି? ହେ, ତତେ ବାହା ହେବା ପାଇଁ। ତୁ ତ ଚାଲାକି, ମତେ ବାହା ହବୁନି ବାହା ହବୁନି, ଶେଷରେ ଯାଇକି ସେ ସାଇନ। ତତେ ମୁଁ କଣଟା ଭୁଲ କହିଲି? ତତେ କହିଲି, ମା କୃଷ୍ଣା, ଆମେ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖି ଆଖି ମିଶେଇ କଥା ହବା। ଯଦି ଆମ କଥା ଆଗକୁ ଯିବ, ଆମେ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ କୃଷ୍ଣ, ରାଜ ହଉଛି ଗୋଟେ ବାଘ, ତା ପାଇଁ କାରଣ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ।
ମତେ ଛାଡ଼ିଦିଅ।
ତତେ କହୁଛୁ 500 ଦେଲା, ତୋ ଆତ୍ମା ଶାନ୍ତି। ମତେ ଏକ ଚାପୁଡ଼ା ଦେଲା, ମୋ ମନକୁ ଶାନ୍ତି, ମତେ ଆଉ ହାତ ଦେଖାଯାଉନି। ଆ ମାରି ସମରା।
କୋଉ ଶଳା ଡାକିଲା ଶଙ୍କରା? ଏ ଡାକିଲା ଶଙ୍କରା, କଣ ଶଙ୍କର ଶଙ୍କରା କଣ ରେ?
ସମରା, ସମରା।
ଏ କିଏ ଶଙ୍କରା ଡାକିଲା?
ସମରା, ମୁଁ ରାଜ, ରାଜ। କଣ ମତେ ଶଳା କହିଲୁ?
କିଏ ଶଳା କହିଲା?
କଣ କହିଲୁ? କୋଉ ଶଳା କହିଲୁ?
ତମେ ଶଳା କହୁଛ, ଶଳା କହିବନି କହୁଛ।
ଛାଡ଼, ଛାଡ଼। ଝିଅକୁ ମନା କର କଥା।
ବାପା ଆସିଲା, ତମ କଥା ଭାବୁଥିଲି।
ରାମ।
ରାଟା ଦିହ ଅଛି, ମୋ ଝିଅକୁ ବୁଝେଇ ନେଇ ଯାଇଥିଲି।
ମଥା ପତାରେ ମୁଁ ତମ ଘରେ ବସିଥାନ୍ତି।
ସବୁ ଅପେକ୍ଷା କରି ପାରିଲିନି, ପଳେଇ।
ସମରା ଟୋକା।
ଇରେ, ତୋ ଦେହରେ ତ ସେ ମଦ ଗୁଡ଼ା ଯାଉନାହିଁ। ସେ ମଦ ଗୁଡ଼ା କାହିଁକି ପିଉଛୁ? ତୋ ମଦରେ ଗାଧେଇବା ଆରମ୍ଭ କଲୁ।
ନାଇଁ, କଥା କହିଲେ ନା ସବୁ ସେ ଲଭ ଫଳ କୁହାଣ ସାଙ୍ଗରେ ସେ ଆରଏସ୍ ଟଙ୍କା ନେଇ ପିଲାକୁ ପାସ୍ କରିଦେଲି ଆଉ।
କଣ?
ଆରଏସ୍ ପାସ୍ କରିଦେଲି।
ଇରେ, ସେଇରେ ତୁ ଯାଇ ସେଠି ରହିଲୁ ତ ବେଳା ଖରାପ। ଏଇ ତୋ ଝିଅଟେ ମଦ ମଦ କଥା ମୁଁ ବୁଝି ଦେଇ ପଳେଇ, ତୁ ଯାହା ପିଇବା କଥା।
ବେଶ ଭଲ ପଚାରି ଦଉଛି। ଏ ମା କୃଷ୍ଣା, ମା କୃଷ୍ଣା ରେ, ମା କୃଷ୍ଣା, କୃଷ୍ଣା।
ପିଟି ଦେଇଛୁ ତୋ ଝିଅ ପରା ସେଠି ରହିକି ମଦ କଣ କରୁଛୁ?
ଦେଖାଯାଉନି। ମା କୃଷ୍ଣା, ହଁ, କଣ କାନ୍ଦୁଛି? କାନ୍ଦୁଛୁ କାହିଁକି? କାନ୍ଦିଲେ ଦେହ ଖରାପ ହବ, ହସିବ। ଆଇ
ନାଇଁ ନାଇଁ ନାଇଁ, ହାତ କଥା କହୁଛୁ।
ହାତ କୋଉଠି?
ହାତ ଉଠେଇ।
ଏଟା ହାତ କାମ କରିବନି।
ଆଉ?
ଏଠି ଗୋଡ଼ କାମ କରିବ।
ମାନେ?
ମାନେ ତ ଗୋଟା ଗୋଡ଼ ତଳ ରଖି ଆଉ ଗୋଟେ ଗୋଟେ ବକାସୁର ଭଳିଆ ଫାଳି ଦେବି, ଶିଖୁଛୁ? ଆମର ହାତ ଜାଣି ଯାଉଛୁ। ପୁଣି ଏ ଅରୁଆ ନା, ହାତ ଉଠେଇବିନି।
ଚୁପଚାପ ଠିଆ ହବା, କଥା ବୁଝିବୁ, ତାପରେ ହାତ ଉଠେଇବୁ।
ହାତ ଉଠେଇବିନି।
ଚୁପଚାପ ଟିକେ କଥା ଶୁଣ।
ଠିଆ ଭଲ କି ଭଲ ବୁଝିଲେ ନା।
ହାତ ପଛକୁ ରଖ। କଥା ଶୁଣ। ମୁଁ ଏଇପଟେ ତ ଘର ଭିତରକୁ ପଶିଲି। ବୁଝିଲା, ତୋ ଝିଅ ଏଇଠି ଠିଆ ହେଇଥିଲା। ମୁଁ କହିଲି, ମା କୃଷ୍ଣା, ତୋ ବାପାଙ୍କୁ ଡାକ, ମୁଁ ଯେମିତି କଥା ହେଇକି ପଳେଇ, ମୋର ତ ଢେର କାମ। ମତେ କହିଲେ, ବାପା ନାହାନ୍ତି, ତମେ ଯାଅ, ପରେ ଆସିବ। ମୋର କଣ କରିବା କଥା?
ପଳେଇ ଯିବା କଥା।
ଠିକ ସେୟା କରିବି। ମାନେ ବିଶ୍ୱାସ କରିବୁନି ସୁବ୍ରା, ଗୋଟିଏ ପାଦ, ଗୋଟିଏ, ଏଇଟା କଣ ପାଦ? ବାସ୍, ଗୋଟିଏ ପାଦ ଆଗକୁ ପକେଇଛି। ଇଏ ଭାଇ କୋଉଥାର ପଛକୁ ମାଟି ବସିଲା। ଆଉ ଇଏ ଢେର କସରତ କରି ଛଡେଇ ପାଇଲି ନାହିଁ। ମୋର ଧମକ କଲା, ଗାଁ ଲୋକଙ୍କୁ ଡାକିବି, ମିଡିଆ ବାଲାଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଗାଁ ଲୋକ ମାନ ସମ୍ମାନ ନେବି। ଆଉ ଗାଁ ଲୋକ କଥା କହିଲା ମାନେ ମୋ ମୁଣ୍ଡ ପୁରା ଡାଲେ। ତାପରେ ମୁଁ ଚିନ୍ତା କଲି, ଅନୁମାନ ବି କଲି, ଏତେ କାଦୁଅକୁ ଯିବି କାଇଁ, ଗୋଡ଼ ଧୋଇବି କାଇଁ? ଝିଅ ଯାହା ଚାହୁଁଥିଲା ମୋର ଆସିକି କାମଟା ସାରିଦେଲି। ଆଉ କଣ? ଚାଲ,